ଆଜ୍ଞା ମାନଙ୍କୁ ସମସ୍ତଙ୍କୁ ପଚରେ ଦେଖ।
କାଥି ଲାଗି?
ଏଇଟା ହଉଛି ତ୍ରେତୟା ଯୁଗର କଥା।
ହଁ।
ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଭଗବାନ ବନବାସ ଯାଇଥିଲେ, ପଞ୍ଚବଟୀ ବନରୁ ସୀତା ମାତାକେ ରାବଣ ଅପହରଣ କରି ନେଇଯାଇଥିଲେ।
ହଁ। ହଁ।
ସେ ସମୟ ଆସି କାଣା କରିଥିଲେ?
କାଣା?
ରାମ ଲକ୍ଷ୍ମଣ ଜଙ୍ଗଲା ଜଙ୍ଗଲା ଖୋଜି ଖୋଜି ବୁଲୁଥିଲେ।
ହଁ।
ସେ ସମୟ ଆସି ପାର୍ବତୀ ସତୀ ସୀତା ମାତାଙ୍କ ରୂପ ଧାରଣ କରି କରି ରାମଚନ୍ଦ୍ର ଭଗବାନଙ୍କର ଆଗରେ ଦେଖା ଦେଇଥିଲେ, ମାନେ ଦର୍ଶନ ଦେଇଥିଲେ।
ହଁ। ହଁ। ହଁ।
ରାମଚନ୍ଦ୍ର ଭଗବାନ ହଉଛନ୍ ଅନ୍ତର୍ୟାମୀ ପୁରୁଷ।
ଏଇ!
ସେ ଚିହ୍ନି ଯାଇକରି ପାର୍ବତୀ ମାତାକେ ଦୁରିଆରୁ ନମସ୍କାର କରିଦେଲେ।
ହଁ।
କାହିଁ ବାହାରିଲ ପାର୍ବତୀ ମାତା ବୋଇଲେ।
ହଁ।
ସେହି ଜାଗାରେ ପାର୍ବତୀ ମଧ୍ୟ ଲଜ୍ଜିତ। କୈଳାସ ପର୍ବତରେ ଯୋଗ ଧ୍ୟାନ କରୁଥିଲେ ଶିବ ମହାପ୍ରଭୁ, ସେ ବି ତାଙ୍କ ତପ ବଳରେ ଜାଣିଗଲେ ଯେ ପାର୍ବତୀ ଅପମାନ ପାଇଗଲା ବୋଲି।
ହଁ।
ସେ ମଧ୍ୟ ଲଜ୍ଜିତ।
ହଁ।
ଶିବ ପାର୍ବତୀ ଯେତେବେଳେ ଭେଟ ପଡ଼ିଛନ୍, ଝଗଡ଼ା ଲାଗିଛନ୍, ପାର୍ବତୀ ମାତା କାନ୍ଦି କାନ୍ଦିକରି ଯାଇକରି ମନ୍ଦିରର ବାହାରେ ଅଛନ୍ ତ ଶିବ ବାବା ଯାଇକରି ମନ୍ଦିର ଭିତରେ ଅଛନ୍।
ହଁ। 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 ଆଚ୍ଛା।
ସେଥିର୍ ଲାଗି ପାଖେ କେ ପାର୍ବତୀ ପାଖେ ଉମାପତି ଲେଖା ଅଛି।
ଓହୋ।
ହେବା ପାଖେ କେ ପାର୍ବତୀ ପାଖେ ଉମାପତି।
ହଁ। ହଁ।
ଆହା, ପାଖେ କେ ପାର୍ବତୀ ପାଖେ ଉମାପତି, ଯୋଡ଼ି ବେନି କର କେଡ଼େ ସୁନ୍ଦର। ଆଉ ଥରେ କାଣା ବାହାରିଲା କାଣା କଲା ବୋଲୁଥିବେ।
ହଁ।
ସବୁ ପଛକ ଲୁକାବ, ନିଜର ନାଗା ଜାତକୁ ନେଇ ଲୁକାବ।
ଆରେ ନିଜ ଜାତି ଗୋତ୍ର ନା କାନି ଲୁକାବୁ।
ଯଦି ବି ଲୁକାବ କେନ୍ତା ହବା?
କି ହେଇକରି ମରୁଛ?
ତମେ ଥରେ ଲୁକେଇଥିଲ ଯେ ପରେ ତମକୁ ଆଖୁରେ ନେଇ ଦେଖି ହେଇଥିଲେ।
ମତେ କେନ୍ତା ଲୁକାବ?
ତାହେଲେ ନିଜର ନାଗା କହେମା।
ହଁ।
ମୋର ନା ହଉଛେ ଚୈତନ ସାର୍, ବନପଡ଼ା ମୋର ଘର। ସତୀଘାଟ ପାଣିଥି ଦଣ୍ଡ ନାଚୁଛେ, ଦୁଏ ପାଣିକେ ନାଇଁ ନଡ ଜାତି ମି ଗୌର ଲୋକ ଗାନ୍ତା ମୋର ବନପଡ଼ା, ଭୁତିଆର ବାଲ ବନପଡ଼ା ଆଜ୍ଞା ମାନେ ଦେଇ।
ହଁ।
ହେ ଗୁରୁ ହଉଛନ୍ ମୋର ଅଭିମନ୍ୟୁ ମେହେର, ସତୀଘାଟ ତାଙ୍କର ଘର।
ହଁ।
ବାକି କଥାକେ ଛାଡ଼ି ଦେ।
ହଁ।
ହେ ରାଧା ପାଣି ଥିଲେ କେତେ ରାମାୟଣ, କେତେ ମହାଭାରତ, କେତେ ଭାଗବତ ବୁଝଉଥିଲେ।
ହଁ।
ଆମେ ବି ଗୁରୁ ଧର୍ମରୁ ଯାହା ବି ପଦେ ଅକ୍ଷରେ ଶିଖିଛୁ, ଆଜ୍ଞା ମାନଙ୍କୁ ମା ବହିନକେ ଶୁନେଇ କରି ଯିମା ବେଟା।
ହଁ। ହଁ।
ଡାଲଖାଇ ମେଲା ଜଡ଼ ଗାଇବାର ଲାଗି ଆମକୁ ଆଜ୍ଞା ମାନେ ନି କହବା। ଗାମା ବେଟା।
ଆଚ୍ଛା।
ହେ?
ହଁ।
କିନ୍ତୁ ଇନେ ଆମର ଅନେକ ମା ବହେନ ଦଦା ଭାଇ ବାପ କକା ଅଛନ୍।
ହଁ।
ହେନ୍ତା ହିସାବେ ଦଣ୍ଡକେ କରବାର କଥା।
ବେଶ।
ଠିକ ହେ?
ହଁ।
আর ଗୋଟେ କଥା।
ହଁ।
ଆଜ୍ଞା ଜଣେ ଦୁହାଟେ ବୋଲଥିଲେ।
ହଁ।
ହେ ତାର ଦୁହାଟେ କହିଦେମା ଆଜ୍ଞାଙ୍କରଟା।
ହଁ।
ଢୋଲ ଧର, ଢୋଲ ବାଜବା।
ହଁ।
ଓହର ଭାଇ ଓହର, ଓହର ଭାଇ ଓହର।
ହାଇ।
ଆରେ କଲଙ୍ଗି ତ କଲଙ୍ଗି ରେ ବଂଶର ସିନା କଲଙ୍ଗି।
ହଁ।
ଆରେ କଲଙ୍ଗି ତ କଲଙ୍ଗି ରେ ବଂଶର ସିନା କଲଙ୍ଗି।
ହଁ।
ହେ ବନେ କରି ବଜା ଢୁଲିଆ ଗୌର ଯିବା ସଲଙ୍ଗି ହୋ। ଓହର ଭାଇ ଓହର। ଆରେ କୁବି ତ କୁବି ରେ ନଖଡ଼ିଆ କୁବି। ଆରେ କୁବି ତ କୁବି ରେ ନଖଡ଼ିଆ କୁବି। ଯାହା ହଇଛନ୍ 16 ବୟସିଆ କାହାଣୀ ନେ ନ ମେଛା ମାରି ଦିଅ ରେ ବୁବି ରେ। ଜାନେ ସେ ବେଟା, ଆମର ଗୌର ଲୋକର ପରମ୍ପରାରେ ଟିକେ ଲାଗିଯିବାର କଥା।
ହାଇ।
ଆମେ ତ ଗୌର ମହୁର ହୌର ଜାତି ନାଇଁ ଜାନୁ ଭାଇ କି।
କି?
ଆମେ ତ ଗୌର ମହୁର ହୌର ଜାତି ନାଇଁ ଜାନୁ ଭାଇ କି। ଆଜ୍ଞା, ହେଟା ଗାଁ ପଟେ ଜନ୍ମ କରିଥିଲା। ହେମା ଆଜ୍ଞା, କହେମା। କହେମା ଆଜ୍ଞା, ହେଟା ଖାଲି କହିଥିଲେ ହେବା। ଆରେ ଆମେ ତ ଗୌର ମହୁର ହୌର ଜାତି ନାଇଁ ଜାନୁ ଭାଇ କି।
ହଁ।
ଆରେ ଗାଈ ଛାନ୍ନ ବାଛୁରୀ ବାନି ଅଛି ଲିଖିଛୁ ପିଚ ପିଚ। ଆମେ ଗୌର ମହୁର ହୌର ଜାତି ନାଇଁ ଜାନୁ ଭାଇ କି। କେନ୍ତା ଅଛି?
କେନ୍ତା?
ଆରେ ସକାଳ ପାଇଲେ ଗାଏ ଦୁହି ଗଲେ ଗୁହାଲ ପରେ ଲିଚ ପିଚ।
ହଁ।
ସକାଳ ପାଇଲେ ଗାଏ ଦୁହି ଗଲେ ଗୁହାଲ ପରେ ଲିଚ ପିଚ। ଖାଇବା ପିଇବା ଶୋଇବା ଛଡ଼ା ସବୁ କଥା ନେବ ମିଚ।
ହଁ ଭାଇ।
ଆଜ୍ଞା।
ତମେ ଯେତେବେଳେ ଗାଁ ଧନକୁ ଯାସ ଗୁହାଲକି, କେନ୍ ପଇସାରେ ବସବା, କେନ୍ତା କେ ଘେରିକି ଧରିକି ପୁରା ଧନକୁ ବତା ଟିକେ ଏକ୍ସନ ହେବା।
ହଁ। ଅବଧାନେ।
ହଁ।
ମୁଇଁ ଯାଇନି ନା ଏଇ ପସର ଏରିଆକେ, ସେଦିନ ତ ପ୍ରୋଗ୍ରାମ କ୍ୟାନସେଲ ହେବାର କଥା ଛାଡ଼।
ହଁ।
ଇନର ଆଜ୍ଞା ମାନଙ୍କୁ ମା ବହେନ ଠାନୁ ଦେଖୁଛେ ସମସ୍ତଙ୍କୁ।
ହଁ।
ଇନେ ଅଶିକ୍ଷିତ ଲୋକ ନାଇଁ।
କେନ୍ତା?
ଇନେ ବି ଇ ଏରିଆ ଯାକି ଲୋକେ ଜୁହାର କରୁଛେ, ଇନେ ଅଶିକ୍ଷିତ ଲୋକ ନାଇଁ।
କାଁ ହେଲା?
ଇନେ ବି ଶିକ୍ଷିତ ଆଜ୍ଞା ମାନେ ଅଛନ୍, ପଣ୍ଡିତ ଆଜ୍ଞା ମାନେ ଅଛନ୍, କଳାକାର ଆଜ୍ଞା ମାନେ ଆମର ଗୁରୁଜନ ପିତୃତୁଲ୍ୟ ଅଛନ୍।
କାଁ ହେଲା ଯେ?
ସବେ ବୁଝି ପାରୁଛନ୍ ବେଟା, ଏଇଟା ବତାବାର କେ ନାଇଁ ପଡେ।
ଆରେ ବତାବାକେ ପଡବା, ସବେ ପାସରି ଦେଲେ ନ ଗୁରସ ଧୁଆ କଥା।
କାଁ ହେଲା ଯେ ପାଶିରିଲେ?
ଅମୁଲ ଗୁରସ ବାହାରିଲା ଯେ।
ଅମୁଲ ଗୁରସ ବାହାରିଲା ଯେ।
ହଇ।
ଠିକ ଅଛି ବେଟା।
ହଁ।
ଆମର ଗୌର ଲୋକମାନଙ୍କୁ ଅଧମ ଲୋକ।
ବୁଦ୍ଧି ପାଇଲେ ହରଣ ମୁହଁକେ ସୁନା ପିନ୍ଧିଲେ ବଲସନ୍।
କାଁ ଥିଲା ଲାଗି?
ତାର ଗୋଟେ ପଦଟେ ଅଛି।
କାଁ ବୋଲି ଅଛେ?
ଆହା ଘରେ ନ ରୁହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଘେନି ବଛା ବୃନ୍ଦ ବାଳକେ ବନେ କାଟନ୍ତି ନୀତି।
ହଁ। ଏ।
ଆରେ ପାରୁଣା ବନ୍ଦରେ ଗାଈ ଚରୁଅଛି, ଢେଙ୍କାନାଳରେ ବାଛୁରୀ, ଦ୍ୱାରିକାପୁରରେ ଶିଙ୍କୁଳି ଝୁଲୁଛି, ଆଣି ଦିଅ ରାଧା ଗୋରି।
ହଁ। ବେଶ ବେଶ।
ଦିନେ କୃଷ୍ଣ ଭଗବାନ ନିଜେ ଗାଏ ଦହନ କରୁଥିଲେ, ରାଧା ଦେଖିଲେ କାଣା କହୁଥିଲେ?
ବୋଲେ। କାଁ ବୋଲଥିଲେ?
ଦେଖ ରେ ସଜନୀ ସଜନୀ, 1 2 3 4 କି ଛଅର ନୟନ 10 ଚରଣ ତିନି ମୁଣ୍ଡ ବନମାଳୀ କି।
ବୋଲେ।
ଆଉ ଥରେ ଆମେ ଗୌଡ଼ ମାନେ କେନ୍ତା କରି ଅଧମ ଲୋକ ହେନୁ,
ଓଇ। ଆରେ କୋଣ ମାନେ କେନ୍ତା କରି ଅଧମ ଲୋକ ହେଲ?
ଆର୍ 80 ବର୍ଷ ବୁଦ୍ଧି କେନ୍ତା କରି ପାଇଥିନୁ?
ହଁ।
ଆଗର କାଲ ଗୌଡ଼ ମାନେ ହୁଦା ହୁଦା ଗାଏ ରଖୁଥିଲେ ବେଟା।
ହଁ ହଁ।
ଗାଏ ଛୁଆ ଜନ୍ମ ଦେବା କି ନାଇଁ ଦେବା, ଗାଏ କେ ବାନ୍ଧୁଥିଲେ ଗୁହାଲେ ତ ଦାମୁର ଛୁଆକେ ଢୁକୁଥିଲେ ଢେଙ୍କି ସାଲେ।
ହଁ। ହଁ।
ଆରେ ମା ମା ବୋଲି ଛୁଆ ଯେତେ ବି ଲଢୁଥାଉ ମାର ପାଖକେ ନି ଯାଉଥାଇ, ସବୁ ଗୁରସ ପିଇ ଦେବା ବୋଲି କରି।
ହଁ। କାଁ ଥିଲା ଲାଗି? ହଁ ହଁ ହଁ।
ସେଥିର୍ ଲାଗି ଦୁନିଆ ନର ନାରୀ ମାନେ କହୁଥିଲେ ଗୌଡ଼ ମାନଙ୍କର ଠାରୁ ଅଧମ ଲୋକ ଆଜି କିହେ ନାଇଁ ନା ବୋଲୁଥିଲେ।
କାଁ ବୋଲୁଥିଲେ? ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ଆମେ ଖାଲି ଗୌଡ଼ ମାନେ କାଣା ଅଧମ ବୋଲୁଛୁ?
ହଁ।
ଇ ଦୁନିଆ ଭିତରେ କେତେ ପ୍ରକାରର ଅଧମ ଅଛନ୍ ଜାଣିଛୁ?
କେତେ ପ୍ରକାର ଅଛନ୍?
ଆଇ ସବୁ ଅଧମ କେ ଦେଖାବି ବେଟା।
ଠିକ ଅଛି, ଦେଖା।
ଆରେ କଲିଯୁଗର ମା ମାନଙ୍କୁ ଦେଖିବୁ, ଛୁଆକେ ଶୋଇଥିବା ଖଟେ ଛୁଆ ଛଟକି ଛଟକି ମରୁଥିବା, ଭିତରେ ଡ୍ରେସିଂ ଟେବୁଲ ବସିକରି ଚେହେରା ସଜଉଥିବା ବେଲେ କୁରି ହଉଥିବା।
ହଁ। ହଁ। ହଁ ହଁ ହଁ।
ଘରେ ଶାଶ ଥିବା କି ଶ୍ୱଶୁର ଥିବା ଯେ ବହକେ କଥା ପଦେ କହିଦେବା, ଆଗ ମା ବାବୁ ଭୁକେ ହେଲାନ କି ଶୁଖା ହେଲାନ ଖୁଆଇ ଦେଇକି ପିଏଇ ଦେ ବୋଲେ କାଁ ବଲବା ଜାଣିଛ?
କାଁ ବୋଲବା? କାଁ ବୋଲବା?
1 ମିନିଟ ବି ଲେଟ୍ ନାଇଁ କରେ, ବୁଢାର ଉପରକେ ଶର ମନ୍ତ୍ର ଫିରେଇ ଦେବା ମାହିଜି।
କାଁ ବୋଲବା ବୋ?
ହେଲେ ମାଟି ଦେଖି କାଚଟା ଯେ ଫାଟି ଯିବା କି ବୁତରି ଯିବା, ଛୁଆ ଲଡୁଛେ ଗୁରସ ଜିରବା ବଲବା।
ହଁ। ଦେଖଲା ବେଲକେ?
ଦେଖିଲା ବେଲକେ ଛୁଆ ଭୁକେ ସେଟକି ସେଟକି ମରୁଥିବା।
ସତ୍ କଥା।
আর ଗୋଟେ କଥା ଦେଖି ନେଇଥିବେ ଆଜ୍ଞା ମାନେ, ଆମର କୋଶଲ ଆଡେ ବି ହଉଥିବା।
କାଣା?
ଶାଶ ଘରୁ ଯଦି ବି ମା ଘରକେ ମେହେଜି ଭାଇଜିତା ଉପାସ କରି ଯାଉଛେ, ତାର ସିଜନ ତ ଆସିଗଲା ବେଟା।
ହଁ।
ଭାଇଜିତା ଉପାସ କରି ଯାଉଛେ, ତାର ଡେଜଲିଂ ଦେଖି ନି ପାରୁନ।
ଇବା ଡେଜଲିଂ ବୋଲେ କାଣା ବୋ?
ତୁଇ ତ ହିରୋ ହୋଣ୍ଡା ଗାଡି ଛାତି ଫୁଲେଇ କରି ବସିଥିବୁ, ତୋର ବୁଆ ଘିନିଦେଲା ବାକି ଯୌତୁକ ଦିଆ ଗାଡି ଥି।
ହଁ।
ପଛଆଡେ ଯେନ୍ ବସିଥିବେ ମ୍ୟାଡମ, ଛୁଆର ଗୋଡ଼ ଝୁଲୁଥିବା ଗୁଟେ ଆଡେ, ମୁଡ ଝୁଲୁଥିବା ଗୁଟେ ଆଡେ, ଛୁଆକେ କିଏ ପଚରଉଛେ ରେ ବୁଆ?
ମ୍ୟାଡମ। ହଁ। ହଁ। ହେଲେ?
ଯେନ୍ ଖାକା ଉଳେଇଥିବା ବେଗ ମୁନାଟେ ମାହିଜି ସାତଥର ସଲପଉଥିବା।
হ্যাঁ, ପଇସା ଥିସି ଏତି ପଇସା ରଖିଥିସନ୍ ବୋ।
ପଇସା ଥିବା, କାର ଭଇତା ଭକ୍ତା ଥିବା ଯେ ମାହିଜିକେ ପଇସା ଉଲେଇ ପଡବାରେ।
ହଁ। କାଣା ସେ ଥିବା?
ଆମେ ତ ମନୁଷ ପିଲାମାନେ ଗୁଟେ ପେଟ ପିନ୍ଧିଲେ ଲାଖ ଲାଖ ଟଙ୍କା, 5ଟା 6ଟା ମୁନା ଥିସି, ଲାଖ ଲାଖ ଟଙ୍କା ରହିଯିବା, ମାହିଜିକେ ଖାକା ବୁଲେଇ ପଡବାର ଲାଗି ପଇସା ଧରାବ କାଣା ଥିସି ଏତି?
ହଁ। କାଣା ଥିବା ବୋ? ହଁ।
ବେଟା 1 ନମ୍ବର ହଉଛେ ଧରବାର ଗୁଟେ ଷ୍ଟାଇଲ।
କାଣା ଷ୍ଟାଇଲ?
ତାର ଭିତରେ କାଣା ଥିସି ଜାଣିଛ?
କାଣା ଥିସି?
ଏଡ଼କି ଦର୍ପଣଟେ ଥିବା, 10 ଟଙ୍କିଆ ପାଉଡରଟେ ଥିବା, ଆର ଫଟା ଲିପଷ୍ଟିକ ଗୁଟେ ଥିବା।
ହଁ। ହଁ। ଓହୋ, ବାଟେ ଘାଟେ ମାଖବାର ଲାଗି।
ବେଶ ବେଶ।
ହଁ ହଁ।
ଆମର ମା ମାନଙ୍କର କଥା ତ ଛାଡ଼, କଲିଯୁଗର କୁକୁରା ମାନେ ବି ବୁଦ୍ଧି ଶିଖିଲେ ନ ବେଟା।
ହଁ। ଇ କୁକୁରା ମାନେ କାଁ ବୋଲି ଶିଖିଲେ?
ଆରେ 15 20ଟା ଅଣ୍ଡା ପାରୁଛେ ସତ୍, ଚିଆଁ ଫୁଟାଲା ବେଲକେ ପଟେ କି ଦୁଇ ପଟ ଫୁଟୁଛେ।
ହଁ। କାଁ ଥିଲା ଲାଗି?
ସରକାର ଅର୍ଡର ଦେଲା, ଗଭର୍ଣ୍ଣମେଣ୍ଟ ରୁଲ ବହରେଇ ଦେଲା, ଛୋଟ ପରିବାର ସୁଖୀ ପରିବାର ବେଲା।
କାଁ ରୁଲ ବହରାଲା? ହଁ ହଁ ହଁ।
ସେଥିଲାଗି କଲିଯୁଗର କୁକୁରା ମାନେ ବି ଜହ ଚିଆଁ ନାଇଁ ଫୁଟାବାର ନ ବେଟା।
ହଁ ହଁ ହଁ।
ଆଉ ଥାନେ ଗାଈ ଚରଲେ ଚାରିଟା ଛିର ଅଛେ, ପହିଲା ଗୁଟେ ଛିରକେ ଦହନ କଲେ କାହାକେ ଦିଆଯାଏସି?
ଓଏ। ହଁ। କାହାକେ ଦେସନ୍?
ଧରିତ୍ରୀ ମାତା ମାଟି ମାତାକେ ପକେଇ ଦିଆଯାଏସି।
ହଁ।
ଦ୍ୱିତୀୟ ନମ୍ବର ଛିର ଦହନ କଲେ ସେଟା କାହାର ଲାଗି?
ସେଟା କାହାର ଲାଗି?
ସେଟା ହଉଛି ଦେବୀ ଦେବତା ମାନଙ୍କର ଲାଗି।
ହଁ।
3 ନମ୍ବର ଛିର ଦହନ କଲେ ସେଟା କାହାର ଲାଗି?
ସେଟା କାହାର ଲାଗି?
ସେଟା ଦୁନିଆ ନର ନାରୀ ଲାଗି।
ହଁ ହଁ ହଁ।
4 ନମ୍ବର ଛିରଟା ଛାଡ଼ି ଦିଆଯାଇଥିସି, ସେଟା ହଉଛି ଦାମୁର ଛୁଆ ବାଛୁରୀ ପିଇବା ବୋଲିକରି।
ହଁ। ଓହୋ।
ପହିଲା ଗୁଟେ ଛିରକେ ଘିଚିଲେ ଆବାଜ କେନ୍ତା ହେବା?
ଭାଇ, ଛିର ମାନେ ଘିଚିଲା ବି ଆବାଜ ହଉଛେ।
ଛିର ଘିଚିଲେ ଆବାଜ ନି ହୁଏ।
ଓହୋ।
ଆରେ ଗୁଟେ ଦ୍ରବ୍ୟ ପଡିଲେ ଶବ୍ଦ ନି ହୁଏ, ଆବାଜ ନି ହୁଏ ବେଟା।
କାଁ କାଣା?
ମାତୃ ଗର୍ଭରେ ଯଦି ବି ବ୍ରହ୍ମ ସଞ୍ଚାର ହେବା, ତାହାର ଶବ୍ଦ ନାହିଁ।
ହଁ। ହଁ।
আর ଆଜ୍ଞା ମାନେ ଯେନ୍ ବସିକରି ଦଣ୍ଡନାଟ ଦେଖୁଛ, ଆଜ୍ଞା ମାନଙ୍କର ଦେହ ଉପରେ ଯଦି ବି ଓଷ ପଡବା, ତାର ବି ଶବ୍ଦ ନାହିଁ ରେ ବେଟା, କାକର ପଡିଲେ ବି।
ହଁ। ହଁ। ଓହୋ ହୋ ହୋ।
କିନ୍ତୁ ଛିର ଘିଚିଲେ ବାଧ୍ୟ ଆବାଜ ହେବା।
ତାହେଲେ ଗୋଟେ ଛିରକେ ଧରିକି ଘିଚିଲେ ତାର ଆବାଜ କେନ୍ତା ହେବା?
କେନ୍ତା ହେବା?
ହଇ।
ଘିର୍ ଘିର୍ କରବା।
আর ଦୁଇଟାକେ ଧରିକି ଘିଚିଲେ ତାର ଆବାଜ କେନ୍ତା ହେବା?
ଦୁଇ ହତିଆ ଘିଚିଲେ ଖର୍ ଖମ୍ ସର୍ ସମ୍ ଖର୍ ଖମ୍ ସର୍ ସମ୍ କରବା।
ହଇ ହଇ। আর ବଡ଼େ ଟିକେ ଖାଚକି ଖାଚକି ଘିଚି ଦେଲେ ତାର ଆବାଜ କେନ୍ତା ହେବା?
ରିସା ଘିଚିଲେ ବୋଲୁଛ, ଖରଲୋ ଖାରଲୋ ସରଲୋ ସାରଲୋ ପରଲୋ ପାରଲୋ କରବା।
ଖାଚକିଲେ। আর ପୁରା ସରିଗଲା କେନ୍ତା ଆବାଜ ହେବା?
ଗୁରସ ସରିଗଲେ କେନ୍ତା ଆବାଜ ହେବା?
ହଇ।
ପେଚ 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 କରବା।
ପେଚ ପାଚ ଖେଚ ଖାଚ କରବା ବଲ।
ବାଜନା ହେନ୍ତା ବାଜୁଥିବାର କଥା।
ତୋର ଗୁରସ ବି ହେନ୍ତା ବାହାରିବା।
ମୋର ଗୁରସ ବାହାରବା କି ଗାଁଟା ବାହାରବା?
ନା ବୋ, ଗାଁଟା ବାହାରିବା।
ହଁ। ଆରେ ଗୀତେ କହେ ଭରତ ଶବର ପଦ କଲେ ଠିକ ଠିକ, ଗୀତେ କହେ ଭରତ ଶବର ପଦ କଲେ ଠିକ ଠିକ, ଆମେ ତ ଗୌର ମୌର ହୌର ଜାତି ନାହିଁ ଜାନୁ ଭାଇ କି। ହର ଘମ ହର ଘମ ଘରଲୋ ଘାରଲୋ ଘରଲୋ ଘାରଲୋ ଆରେ କଟି ଆରେ କଟି ଜାଗାଡ଼ିକେ ଜାଗାଡ଼ିକେ ୟା ଦେଖ ତ।
ସରସମ। ସରସମ। ପରଲୋ ପାରଲୋ। ପରଲୋ ପାରଲୋ। ନାଜି ମିଟିଂ। ନାଜି ମିଟିଂ। ସବଲେ ସେଟିଂ। ସବଲେ ସେଟିଂ। ମତେ ଦେଖ ତ।
ୟା ଦେଖ ତ।
ମତେ ଦେଖ ତ।
ଏ କକା ଗୋ।
ଓ।
ଆଗୋ କକା।
ଓ।
ଏ ବୁଆ ଗୋ।
ଓ।
ଆଗୋ ବାପା।
ଓ।
ଏ କୁଣିଆ ମାନେ।
ନେଇ ଆସିବୁ।
ଅଥାରେ ରାଧା ବାଡ଼ି ଏଇଠି।
ଓଏ।